ଆଜି ମୁଁ ବହୁତ ଖୁସି ଅଛି ଆଦର୍ଶ, ଯେ ଘରେ ଏତେ ବଡ଼ ବିପଦ ସମୟରେ ବି ଆମେ ସମସ୍ତେ ଏକାଠି ଅଛେ, ସମସ୍ତେ ପଜିଟିଭ ଆଟିଟ୍ୟୁଡ୍ ନେଇ ରହିଛେ, ଆଉ ସମସ୍ତେ ଆମେ କନଫିଡେଣ୍ଟ ଲାଗୁଛେ ଯେ ଆମେ ହିଁ ଜିତିବା।
Credit goes to you, ma'am. ସତ କହିବାକୁ ଗଲେ, ଯେତେବେଳେ ତମେ ଘରେ ନଥିଲ, ସେ ଘରେ ଯେମିତି ଜୀବନ ନଥିଲା ପଲ୍ଲବୀ। ଆରେ, ମାଙ୍କ ଭଳି ଏତେ ଷ୍ଟ୍ରଙ୍ଗ ଲୋକ ପୁରାପୁରି ନିର୍ଜୀବ ପାଲଟି ଯାଇଥିଲେ। ଆଉ ଯେତେବେଳେ ତମେ ଫେରି ଆସିଲ, ତମକୁ ଦେଖି ପୁଣି ଥରେ ସମସ୍ତଙ୍କର ଆତ୍ମବଳ ଆହୁରି ବଢ଼ିଗଲା ପଲ୍ଲବୀ। ପୁଣି ଥରେ ସମସ୍ତଙ୍କ ଦେହକୁ ଜୀବନ ଚାଲି ଆସିଲା ଯେମିତିକି।
କେମିତି ଆସିନଥାନ୍ତି କୁହ? ତମେ ମୋତେ ଏତେ ବଡ଼ ସକ୍ ଦେଲ ଯେ ମୁଁ ଏୟାରପୋର୍ଟ ଯାଉଥିଲି, ଅଧା ରାସ୍ତାରୁ କାନ୍ଦ ବୋବାଳି ଛାଡ଼ି ସିଧା ଦୌଡ଼ି ଆସିଲି। ତମ ଜୀବନ ପ୍ରତି ବିପଦ ଅଛି, ଏସବୁ ମିଛ ଖବର ମିଡିଆରେ ପ୍ରଚାର କରିବା କ'ଣ ଦରକାର ଥିଲା?
ପଲ୍ଲବୀ, ତମକୁ ଫେରେଇ ଆଣିବା ପାଇଁ ମୋ ପାଖରେ ଆଉ କୌଣସି ବି ରାସ୍ତା ନଥିଲା।
ଯଦି ସେ ଖବର ଶୁଣି ମୋର କିଛି ହେଇଯାଇଥାନ୍ତା ତାହେଲେ? ମୁଁ ଅଣନିଶ୍ୱାସୀ ହେଇ ସେଠୁ ଦୌଡ଼ିକି ଆସିଲି, ଯଦି ଆସିଲା ବେଳେ ମୋର ଆକ୍ସିଡେଣ୍ଟ ହେଇଯାଇଥାନ୍ତା?
ସେମିତି କେବେ ବି କହିବନି। ତମ ଉପରେ କିଛି ବିପଦ ପଡ଼ିବା ଆଗରୁ ପ୍ରଥମେ ସେ ବିପଦ ମୋ ଉପରେ ପଡ଼ିବ।
ଏସବୁ ଅଶୁଭ କଥା କହିବା ପାଇଁ ତମେ ମତେ ଏଠିକି ବୁଲେଇବାକୁ ଆଣିଥିଲ? ତମେ ଏମିତି ତମ ପତ୍ନୀକୁ ଭଲ ପାଉଛ? ହଁ, ଏଇଥିପାଇଁ ତମେ ମତେ ପୁଣି ଥରେ ଘରକୁ ଫେରେଇ ଆଣିଲ? ବଦମାସ! ବହୁତ ଅଛ ତମେ, ବହୁତ ଅଛ ଆଦର୍ଶ। କାଟିବା ଦରକାର ତମକୁ। ଦେଖ, ଭାଇଙ୍କୁ ଟିକେ ଦେଖ, କେତେ କେୟାର ନଉଛନ୍ତି ସେ ଅପାଙ୍କର।
ବାବା, ଧୀରେ ଦେଖିକି।
କେତେ ଭଲ ଲାଗୁଛି ଗୌରବ, ଯେତେବେଳେ ତମେ ମୋର ଏତେ କେୟାର ନେଉଛ। ଆମେ ସବୁବେଳେ ଏମିତି ଖୁସିରେ ରହିପାରିବାନି? ମୁଁ କ'ଣ ଏତେ ଖରାପ?
ଜଣା ନାହିଁ ରିମଝିମ, ମୁଁ ବେଳେବେଳେ ସତରେ ତୁମକୁ ବୁଝିପାରୁନି। ତମେ ସବୁ ଜାଣି ସବୁ ବୁଝି ସେ ରୁବି ଆଣ୍ଟି ଆଉ ରୂପସା ଭଳି ଲୋକମାନଙ୍କ ସହିତ ଫ୍ରେଣ୍ଡସିପ୍ କାହିଁକି କରୁଛ? ମୁଁ କେବଳ ଏଇ କଥା ହିଁ ଭାବୁଛି। ଦେଖ, ମୁଁ ବୁଝି ସାରିଲିଣି, ତେଣୁ ତମେ ବି ଏବେ ବୁଝିନିଅ ଯେ ବଡ଼ ବାପା, ବଡ଼ ମା, ଆଦର୍ଶ, ପଲ୍ଲବୀ ଏମାନେ ସେତେବେଳେ ଆମ ସାଙ୍ଗରେ ଥିଲେ, ତେଣୁ ସାରା ଜୀବନ ସେମାନେ ଆମ ସାଙ୍ଗରେ ହିଁ ରହିବେ। ତେଣୁ ଆମେ କୌଣସି ଏଣୁ ତେଣୁ ଲୋକଙ୍କୁ ସପୋର୍ଟ ନ କରି ସେମାନଙ୍କ ସହ ମିଶିକି ରହିବା ଦରକାର। ତମେ ତମ ନିଜ ଆଖିରେ ଦେଖିସାରିଛ ରୁବି ଆଣ୍ଟି କ'ଣ ଆଉ ରୂପସା କ'ଣ, ସେ କଥା ତମେ ଭଲ ଭାବରେ ଜାଣିଛ। ତାପରେ ବି ତମେ ସେଇ ଭୁଲ କାହିଁକି କରୁଛ? ମୋତେ ତୁମର ଏ କଥା ଆଦୌ ପସନ୍ଦ ଆସୁନି।
ଅବଶ୍ୟ ଗୌରବ ଠିକ୍ କହୁଛନ୍ତି। ବାପା ଆଉ ବଡ଼ ବାପାଙ୍କ ଇନଫ୍ଲୁଏନ୍ସ ଯୋଗୁଁ ଆମେ ଚାହିଁକି ବି ସେମାନଙ୍କ ପାଖରୁ ଅଲଗା ହେଇପାରିବୁନି। ଆଉ ଏପଟେ ଆଦର୍ଶ ଆଉ ପଲ୍ଲବୀ ରୂପସାଠୁ ବି ବହୁତ ଷ୍ଟ୍ରଙ୍ଗ। ତେଣୁ ଏ ସମୟରେ ମୁଁ ଆଉ ଅଧିକ ଚିହ୍ନା ନ ପଡ଼ି ଚାଲାକର ସହିତ ଏ ପରିସ୍ଥିତିକୁ ମ୍ୟାନେଜ୍ କରିବା ଦରକାର।
ଆରେ, କ'ଣ ହେଲା, ଅଟକିଗଲ କାହିଁକି?
ତମେ ଠିକ୍ କହୁଛ ଗୌରବ, ମୁଁ ହିଁ ଭୁଲ। ମୁଁ ତମକୁ କଥା ଦେଉଛି, ମୁଁ ଆଉ ଏମିତି କେବେ ବି କରିବିନି। ମୋ ଛୁଆର ଭବିଷ୍ୟତଠୁ ଅଧିକ ଇମ୍ପୋର୍ଟାଣ୍ଟ ଆଉ କିଛି ବି ନୁହଁ।
ଆଦର୍ଶ, ଦେଖ ଦେଖ ଟିକେ, ଦି ଜଣ ଯାକ କେତେ କ୍ୟୁଟ୍ ଲାଗୁଛନ୍ତି ନା? ଶିଖ, ଭାଇଙ୍କ ପାଖରୁ କିଛି ଶିଖ। ଗୋଟେ ହଜବେଣ୍ଡ ତା ୱାଇଫକୁ କେମିତି ଭଲ ପାଇବା ଦରକାର, ସେଇଟା ଟିକେ ତମେ ଭାଇଙ୍କ ପାଖରୁ ଶିଖ। ଆଦର୍ଶ, ଏବେ ସେ ଦି ଜଣଙ୍କର ଆଉ କିଛି ଦିନ ପରେ ଛୁଆ ଜନ୍ମ ହବ, ଆଉ ସେତେବେଳେ ସେ ଦି ଜଣଙ୍କ ଭିତରେ ଥିବା ପ୍ରେମ ଆଉ ନିବିଡ଼ତା କେତେ ବଢ଼ିଯିବ।
ଆରେ ବାବା, ମୁଁ ତମକୁ କେତେବେଳେ ମନା କଲି ଛୁଆ ଜନ୍ମ କରିବା ପାଇଁ? ଆରେ ମୁଁ ତ କହୁଛି ଗୋଟେ କାହିଁକି, ଏକା ସାଙ୍ଗରେ ଦି ଦିଟା ଛୁଆ ଜନ୍ମ କରିବା ନା କ'ଣ କହୁଛ?
ବଦମାସ, ସବୁବେଳେ ତମର ସେ ସବୁ କଥା ଗଲାଣି।
ଆରେ ମୁଁ କ'ଣଟା ଭୁଲ କହିଲି? ତମେ ତ କହିଲ ଯେ ଭାଇଙ୍କ ପାଖରୁ କିଛି ଶିଖ ବୋଲି, ସେଇଥିପାଇଁ ମୁଁ କହିଲି କି ଭାଇ ଯାହା ଜାଣିଛନ୍ତି ମୁଁ ତାର ଡବଲ ଜାଣିଛି। ତା ଛଡ଼ା ତମର ଯଦି ଡାଉଟ୍ ହେଉଛି ତାହେଲେ ଆସ ପରୀକ୍ଷା କରି ଦେଖିଦେବା।
ଆଦର୍ଶ, ଯେତେବେଳେ ଘରର ସବୁ ଟେନସନ୍ ଦୂର ହେଇଯିବ ଆଉ ସବୁ କିଛି ଠିକ୍ ହେଇଯିବ, ସେତେବେଳେ ଆମେ ଟ୍ରାଏ କରିବା। କିନ୍ତୁ ତମେ କହିଲା ଭଳି ଦିଟା ନୁହଁ, ଗୋଟେ।
ହଉ।